ଗୀତରେ ଲେଖା, ଦୁଇ ଜଣ ଭକ୍ତ ପୁରୀ ଯିବା ପାଇଁ ମନ ବଳେଇଛନ୍ତି। ଜଣେ ଭକ୍ତ ଅନ୍ଧ, ଆଉ ଜଣେ ଭକ୍ତ ଛୋଟା। ସେ କେମିତି ଯିବେ ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ? ଏ ଗୀତରେ ଲେଖା। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ଅଛି କିଏ କହ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ହେ ଛୋଟା ଭାଇ, ମୋର ତ ଆଖି ନାହିଁ, ମୁଁ କେମିତି ଯିବି ଶ୍ରୀକ୍ଷେତ୍ର ଧାମକୁ ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ? ଛୋଟା କହୁଛି, ହେ ଅନ୍ଧ ଭାଇ, ତମର ତ ଆଖି ନାହିଁ, ମୋର ପାଦ ନାହିଁ, ତମର ଯେତିକି ଇଚ୍ଛା ମୋର ତାଠାରୁ ଦୁଇ ଗୁଣ ଇଚ୍ଛା। ହେଲେ କଣ କରିବା, ପ୍ରଭୁ ଜଗତ ବନ୍ଧୁ ଜଗଦୀଶ୍ୱର ଆମକୁ କଣ ଦେଖାଦେବେ? ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ିଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ିଯିବା, ଅଛି କିଏ କହ, ଅଛି କିଏ କହ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ମନମୋହନ ଚକା ନୟନ ଟାଣିଲା ଭକ୍ତ ମନ, ଉପାୟ ଏକ ବତେଇ ଦେଲା ପ୍ରଭୁ କାଳିଆ। ଯିଏ ସାରା ସୃଷ୍ଟିକି ପାଳୁଛି, ଯାହାଙ୍କ ପାଇଁ ଆମେ ଓଡ଼ିଆ ବୋଲି ଗର୍ବିତ, ସେଇ ଜଗତବନ୍ଧୁ ଜଗଦୀଶ୍ୱର ସମସ୍ତଙ୍କ ଦୁଃଖ ଜାଣେ। ଯିଏ ଭକ୍ତିରେ ଡାକିଛି ନିଶ୍ଚିତ ପାଇଛି। ଅନ୍ଧ ଆଉ ଛୋଟା ଭକ୍ତ ସେ ଭକ୍ତିରେ ଡାକିଥିଲେ ବୋଲି ତାଙ୍କୁ ଏକ ସୁନ୍ଦର ଉପାୟ ଦେଇଛନ୍ତି ସେଇ ଜଗତବନ୍ଧୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ। ମନମୋହନ ଚକା ନୟନ କାଢ଼ିଲା ଭକ୍ତ ମନ, ଉପାୟ ଏକ ବତେଇ ଦେଲା ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇ ରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଦୁଇ ଭକ୍ତ ପହଞ୍ଚି ଯାଇଛନ୍ତି ସେଇ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ର ମାଟିରେ ଜଗନ୍ନାଥକୁ କୁଣ୍ଢେଇ ପକାଇଛନ୍ତି। କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଅନ୍ଧର କଥା ଶୁଣିଲା ପରେ ଛୋଟା କହୁଛି, ହେ ପ୍ରଭୁ, ତୁମର ହାତ ନାହିଁ ବୋଲି, ଗୋଡ଼ ନାହିଁ ବୋଲି ସେଇଥିପାଇଁ ମତେ ବୋଧେ ଛୋଟା କରିଦେଇଛ ପ୍ରଭୁ। ମୁଁ ଜାଣିଲି ଯେ ପୂର୍ବ ଜନ୍ମର କିଛି ମୁଁ ଅପରାଧ କରିଥିଲି, ସେଇଥିପାଇଁ ତମର ହାତ ଗୋଡ଼ ନାହିଁ, ସେଇଥିପାଇଁ ମତେ ଛୋଟା କରିଦେଇଛ ପ୍ରଭୁ। ଛୋଟା କହୁଛି ହେ ମହାପ୍ରଭୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଛୋଟା କହୁଛି ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଯେତେବେଳେ ଏଇ କଥାଟିକ ଶୁଣିଦେଲେ ମହାପ୍ରଭୁ, ବାଧିଲା ଭାରି ମହାପ୍ରଭୁଙ୍କୁ, ସେ ଜଗତବନ୍ଧୁ ଜଗଦୀଶ୍ୱରଙ୍କୁ। ମହାପ୍ରଭୁ ଦୁହିଁଙ୍କୁ ସାଙ୍ଗେ ସାଙ୍ଗେ ଯାହାର ଆଖି ନଥିଲା ତାକୁ ଆଖି ଦେଇଦେଲେ, ଯାହାର ପାଦ ନଥିଲା ତାକୁ ପାଦ ଦେଇଦେଲେ। ସେ ଭାବ ବିନୋଦିଆ, ସେ ଭାବରେ ଭାବରେ ଭକ୍ତମାନଙ୍କୁ ଦେଖା ଦିଅନ୍ତି, ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି। ସେହି ଜଗତବନ୍ଧୁ ଜଗଦୀଶ୍ୱର ଆମ ଓଡ଼ିଶାର ବୋଲି, ଆମେ ଓଡ଼ିଆ ବୋଲି ଗର୍ବିତ। ସମସ୍ତେ ଉପରକୁ ହାତ ଟେକିବା, ଟିକେ ଜୟ ଧ୍ୟାନ ଦେବା ସମସ୍ତେ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି ଜଗବନ୍ଧୁ ପରି ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ।
ବନ୍ଧୁ ନାହିଁ ନାହିଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ତତେ ମିଳିଲା ଚରଣ, ମତେ ମିଳିଲା ନୟନ। ଦର୍ଶନରେ ପୁଣ୍ୟ, ଦର୍ଶନରେ ପୁଣ୍ୟ ଲଭିଲଇ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ।